ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପ୍ରେମୀ ଯୁଗଳଙ୍କ ଜେଲରେ ହାତଗଣ୍ଠି ପଡ଼ିଛି। ବିବାହର ପ୍ରଲୋଭନ ଦେଖାଇ ଜଣେ ଯୁବତୀ ସହ ସମ୍ପର୍କ ରଖିବା ପରେ ପ୍ରତାରଣା କରିବା ନେଇ ଗତ ଡିସେମ୍ବର 7 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ମୂଳେ ପୋଲିସ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଖଡ଼ିକାପଦା ଅଞ୍ଚଳର ବିକାଶ ଦାସଙ୍କୁ ଗିରଫ କରିବା ପରେ ତାଙ୍କୁ ବାଲେଶ୍ୱର ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। ତେବେ ପ୍ରାୟ 2 ମାସ ପରେ ଉଭୟଙ୍କ ପକ୍ଷରୁ ଆପୋଷ ସମାଧାନ ପାଇଁ କୋର୍ଟରେ ଆବେଦନ କରାଯାଇଥିଲା। ଜେଲ୍ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି କ୍ରମେ ଅଭିଯୁକ୍ତ ବିକାଶ 1 ତାରିଖ ଦିନ ସମ୍ପୃକ୍ତ ଯୁବତୀ ରୂପସା ଥାନା ଲକ୍ଷ୍ମଣଖୁଣ୍ଟା ଅଞ୍ଚଳର ମାମୁନି ଦାସଙ୍କୁ ବିବାହ କରିଛନ୍ତି। ଏହି ବିବାହ ସନ୍ଧ୍ୟାରେ ହୋଇଥିବା ବେଳେ ଉଭୟ ପରିବାର ସଦସ୍ୟ ଓ ଜେଲ୍ କର୍ମଚାରୀ ଉପସ୍ଥିତ ଥିଲେ। ତେବେ ଆଇନ ଅନୁଯାୟୀ ବିକାଶକୁ ଖୁବ୍ ଶୀଘ୍ର ଜେଲ୍ରୁ ଛାଡ଼ ମିଳିବ ବୋଲି ଜଣାପଡ଼ିଛି। Bureau report, Odisha news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।